ଆଜିର କେତୋଟି ଅନୁଚିନ୍ତା। ବାସି ମୁହଁରେ ପାଟିକୁ କୁରୁକୁଞ୍ଚା ନ କରି ଗୋଟିଏ ଗ୍ଲାସ୍ ପାଣି ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଇଲେ ବହୁତ ମଙ୍ଗଳ ହୋଇଥାଏ। ସକାଳୁ ବିଛଣାରୁ ଉଠି ସାରିବା ପରେ ନିଜ ମୁହଁକୁ କେବେ ବି ଆଇନାରେ କିମ୍ବା ନିଜ ଛାଇକୁ କେବେ ଦେଖିବେ ନାହିଁ। ପ୍ରଥମେ ମୁହଁକୁ ଧୋଇ ଈଶ୍ୱରଙ୍କୁ ସ୍ମରଣ କରିବା ପରେ ନିଜ ମୁହଁକୁ ଆଇନାରେ ଦେଖନ୍ତୁ। ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ କାନ୍ଥରେ କିମ୍ବା ଅନ୍ୟ କେଉଁଠି ଝିଟିପିଟି ଥିବାର ଦେଖିବେ, ତେବେ ଠାକୁର ଘରୁ କିଛି ଅରୁଆ ଚାଉଳ ନେଇକି ଆପଣ ଯାହା ମାନସିକ କରିକି ସେ ଝିଟିପିଟିର ଉପରେ ଫିଙ୍ଗିଲେ ମନସ୍କାମନା 3 ମାସ ଭିତରେ ପୂରା ହୋଇଥାଏ। ଛୋଟ ପିଲାମାନଙ୍କୁ, ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି, ସେ ଛୁଆମାନଙ୍କୁ ସବୁବେଳେ କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସାରେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତି ଶୁକ୍ରବାର ଦିନ ରାତିରେ କିଛି ମିଠା ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠା ଖାଦ୍ୟକୁ ପରିବାରର ସବୁ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ଏହାଦ୍ୱାରା ଅନେକ ମଙ୍ଗଳ ହୋଇଥାଏ। ରାତିରେ କେବେ ଝାଡ଼ୁ କରନ୍ତୁ ନାହିଁ। ଯଦି ଅତିରିକ୍ତ ଅସନା ହୋଇଛି ବୋଲି ଭାବୁଛନ୍ତି ଆଉ ଝାଡ଼ୁ କରୁଛନ୍ତି, ସେ ଯେଉଁ ଘର ଓଳେଇବା ମଳିଆ ରାତିରେ ବାହାରେ ନେଇକି ପକାଅ ନାହିଁ। ଘରର କଣାରେ ମଳିଆ ରଖିଥାଅ, ସକାଳେ ହେଲେ ମଳିଆକୁ ବାହାରେ ପକାଅ। ରାତିରେ ଘରର ଆବର୍ଜନା ବାହାରେ ପକାନ୍ତୁ ନାହିଁ, କାରଣ ରାତିରେ ଅଲକ୍ଷ୍ମୀ ବାସ କରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।